Good morning, welcome to my YouTube channel. ଆସନ୍ତୁ ଆଜି ଦେଖିବା, କାଲିଠାରୁ ଆମ ଗାଁରେ ପ୍ରବଳ ବର୍ଷା ହେବା ହେତୁ ପାଣିର ପ୍ରକୋପ ବହୁତ ପରିମାଣରେ ଅଛି ଆଉ ଗୋଟେ ପ୍ରକାର ବନ୍ୟା ସୃଷ୍ଟି ହେଇଯାଇଛି। ଚାଲନ୍ତୁ ଦେଖିବା ପାଣି ଆମ ଗାଁରେ କେମିତି ତାଣ୍ଡବ ରଚୁଛି, ଟିକେ ଦେଖିବା ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ବର୍ଷା ପ୍ରବଳ, ଅତି ମାତ୍ରାରେ ପ୍ରବଳ ବର୍ଷା ହେଉଛି। ଦେଖି ଆସନ୍ତୁ ପାଣି କେତେ ହେଇଛି ଏପଟେ। ଦେଖନ୍ତୁ, ବିଲ ଖାଲ ପୁରିକି ପୁରା ଘର ବାଡ଼ି ପୁରା ପୁରି ଯାଇଛି। ଦେଖନ୍ତୁ ପାଣି ପୁରା ସମୁଦ୍ର, ପୁରା ଚାରିଆଡ଼େ ପାଣି ହିଁ ପାଣି, ପୁରା ଫୁଲ୍ ପାଣି ଅଛି ଏପଟେ। ହାଇସ୍କୁଲ ଭିତରେ ବି ପ୍ରବଳ ପାଣି, ଆମ ଗାଁ ଭିତରେ ବି ପ୍ରବଳ ପାଣି। ଆପଣଙ୍କୁ ମୁଁ ଦେଖେଇବି ବର୍ଷାର କେତେ ପ୍ରକୋପ ଲାଗି ରହିଛି, ଆପଣ ଦେଖିପାରୁଥିବେ। ଆମ ଗାଁର ଦୃଶ୍ୟ ଟିକେ ଦେଖନ୍ତୁ ସକାଳ ସମୟରେ। ସାଙ୍ଗମାନେ ଦେଖନ୍ତୁ କେତେ ପାଣି, ପୁରା ଚାରିଆଡ଼େ ସମୁଦ୍ର, ମାଛ, ପ୍ରବଳ ମାଛ। ଆଉ ଏପଟେ ଦେଖନ୍ତୁ ମାଛ, କେତେ ଲୋକମାନେ ପ୍ରବଳ ମାଛ ଧରୁଛନ୍ତି ସେପଟେ। ଆଉ ମାଛ ପାଇଁ ପ୍ରବଳ ଲୋକମାନଙ୍କର ଭିଡ଼ ବି ଲାଗିଯାଇଛି। ଆମେ ଆସିଛୁ ବୁଲିବା ପାଇଁ, ଆମର ପାଣି ଦେଖିବା ପାଇଁ ଆମେ ଆସିଛୁ। ଚାଲନ୍ତୁ ଦେଖିବା ପାଣି କେତେ ରହୁଛି। ପୁରା ସମୁଦ୍ର, ଘର ବାଡ଼ି ପୁରା ପୁରିକି ଚାରିଆଡ଼େ ପୁରା ପାଣି ସମୁଦ୍ର ହେଇଯାଇଛି। ସାଙ୍ଗମାନେ ଦେଖନ୍ତୁ ପାଣି ପୁରା ସବୁ ଚାରିଆଡ଼େ ସମୁଦ୍ର। ଏଇଟା ବିଲ ଖାଲ କିଛି ଜଣା ପଡୁନାହିଁ, ଏତେ ପାଣି। ଆମ ମୁଣ୍ଡ ପୁରା ହେଇଯାଇଛି ପାଣି। ଦେଖନ୍ତୁ ପାଣି ବର୍ଷା କେତେ ଲାଗି ରହିଛି। ରାତି ସାରା ବର୍ଷା ହେବା ପାଣି ପୁରା ଫୁଲ ହେଇଛି ଏପଟେ।
ହଁ, ପ୍ରବଳ ବର୍ଷା।
କେତେ ବର୍ଷା, ଆପଣଙ୍କ ଆଡ଼େ କେତେ ପାଣି ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ବନ୍ୟା ସୃଷ୍ଟି ହେବା କାରଣରୁ ଏପଟେ ଗୋଟେ ନଦୀ ସୃଷ୍ଟି ହେଇଛି। ପୁରା ନଦୀ, ଏତେ ପାଣି ଏଠି ଯାଉଛି, ଯାହାକି ଗୋଟେ ନୂଆ ନୂଆ ନଦୀ ଆମେ ଦେଖିନଥିଲେ ଏମିତି ପାଣି ଏଠି ସୁଅ ଦେଇକି ଯାଏ ବୋଲି ଆମେ ଜାଣିନଥିଲୁ।
କମିବ, ଆଉ ଥରେ କଲେ କମିଯିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ପାଣି ଅଛି ଏଠି ଦେଖନ୍ତୁ, ପୁରା ନଦୀ, ପୁରା ନଦୀ ହେଇଯାଇଛି। ଆଉ ଗୋଟେ କଥା ବର୍ଷା ନଦୀ। ସାଙ୍ଗମାନେ, ଏଇଠିକାର ଦୃଶ୍ୟ ଟିକେ ଦେଖନ୍ତୁ, କେତେ ପାଣି, ପୁରା ବନ୍ଧ ଭାଙ୍ଗିକି ପାଣି ଯାଉଛି, ପୁରା ବିଲ ଖାଲ ସମାନ ହେଇକି ପାଣି ଯାଉଛି। ଏତେ ମାତ୍ରାରେ ବର୍ଷା ହେଇଛି ଯାହାକି ବିଲ ଖାଲ ସବୁ ଫୁଲି ଯାଇଛି ଆଉ ରାସ୍ତାଘାଟ ବି କିଛି ଦେଖାଯାଉନି। ଘର ଆମର ସେପଟେ ପୁରା ଫୁଲି ଯାଇଛି। ଦେଖିବା ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ଏତେ ବାତ୍ୟା ବନ୍ୟା ଯିବା ପରେ ବି କେବେ ଆମେ ଦେଖିନଥିଲୁ ଏମିତି ମାନେ ପାଣି ସୁଅ ଦେଇକି ଆସେ ବୋଲି, ଏଇ ବିଲ ଖାଲ ଦେଇକି ଆସେ ବୋଲି। କିନ୍ତୁ ବର୍ତ୍ତମାନ ଦେଖିଲୁ ଆଜି କାଲି ପାଖରୁ ବର୍ଷା ଏତେ ପ୍ରବଳ ମାତ୍ରାରେ ଲାଗି ରହିଲା, ଯାହାକି ବିଲ ଖାଲ ସବୁ ଗୋଟେ ପ୍ରକାର ନଦୀ ହେଇଛି। ଏବେ ଆମେ ଏମିତି ସୁଅ ଆମେ ଦେଖିନଥିଲୁ ଏମିତି ବର୍ଷା ଏଇଠି ପାଣିର ପରିମାଣ ଆମେ କେବେ ଦେଖିନଥିଲୁ। କାଲି ଠାରୁ ପ୍ରବଳ ବର୍ଷା କାରଣରୁ ଆଜି ଏତିକି ପାଣି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଠାରେ ପାଣି ଦେଖନ୍ତୁ, ଏପଟେ ପାଣି ଆସୁଛି, ଏପଟୁ ପାଣି ଆସୁଛି, ଏଇ ଜାଗାରେ ପୁରା ମିଶି ଯାଉଛି ପାଣିଟା। ଆଉ ପାଣି ପୁରା ଏପଟେ ପୁରା ଗୋଟେ ଢିପ ଥିଲା, ସେଇ ଢିପକୁ ପୁରା ଠେଲିକି ନେଇଯାଉଛି। ଆଉ ପାଣି ଦେଖ କି ମାତ୍ରାରେ ପାଣି। ଏଠାରେ ସବୁ ଧାନ ରୁଆ ହେଇଥିଲା, ଧାନ ସବୁ ଉଠେଇକି ସବୁ ସେପଟେ ନେଇଯାଇଛି। ଆଉ ଧାନ ଏଠାରେ କିଛି ନଷ୍ଟ ହେଇଗଲା। ପୁରା ଏପଟୁ ପାଣି ଆସୁଛି, ଏପଟୁ ପାଣି ଆସୁଛି, ପୁରା ଫୁଲ ହେଇଛି। ଆଉ ଘଣ୍ଟା ପୂର୍ବରୁ ଏଇ ରାସ୍ତା କ୍ରସ୍ କରିଦେଇକି ଏପଟେ ପାଣି ପଳଉଥିଲା। ଏପଟୁ ପାଣି ଆସୁଛି, ଏଇପଟୁ ଆସୁଛି ସୁଅ ପାଣିଟା, ଏପଟେ ଗୋଟେ କ୍ରସ୍ କରି ପଳଉଥିଲା। ଆମ ସେପଟେ ବିଲ ଅଛି, ସେଇପଟେ ଗୋଟେ ଦେଖନ୍ତୁ ପୁରା ବଡ଼ ନଦୀ ହେଇଯାଇଛି। ସେପଟୁ ସୁଅଟା ସେପଟେ ଆସୁଛି, ସେପଟୁ ସୁଅଟା ଏପଟେ ହେଇକି ସେପଟେ ଯାଉଛି, ପୁରା ବଡ଼ ନଦୀ ସୃଷ୍ଟି ହେଇଯାଇଛି ପୁରା ଜାଗାରେ। ଦେଖନ୍ତୁ ସାଙ୍ଗମାନେ, ପାଣି କେତେ ରାସ୍ତା ଉପରେ ଏତିକି ପାଣି। ଏବେ ଟିକେ କମିଯାଇଛି, କିନ୍ତୁ ରାତିକୁ ବେଶୀ ପାଣି ଥିଲା। ବର୍ତ୍ତମାନ ଦେଖନ୍ତୁ କେତେ ପାଣି ରାସ୍ତା ଉପରେ ଏତିକି ପାଣି ଅଛି। ଏଟା ପୁରା ଗୋଟେ ନଦୀ ସୃଷ୍ଟି ହେଇଯାଇଛି। ପାଣି ରାସ୍ତା ପୁରା ଗୋଟେ ପ୍ରକାର ନଦୀ ସୃଷ୍ଟି ହେଇଛି।
ହଁ, ରୁହ, ମୁଁ ଚୁମାଇ ଥାଉ ଟିକେ, ମୁଁ କ୍ୟାମେରା ଧରିଛି।
ସନ୍ଧ୍ୟା ସମୟରେ ଆସୁ ଆମେ ଜାଗାରେ ବସିବା ପାଇଁ ଆସୁ। ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଗୋଟେ ଘର ଭଳିଆ ଜଣା ପଡୁନି, କ୍ଲିୟର ଦେଖାଯାଉନି।
ହଁ।
ବାହାରେ ଚାରିଆଡ଼େ ପାଣି ପଳେଇଛି। ଆଉ ତାପରେ ଆମେ ସନ୍ଧ୍ୟା ସମୟରେ ବସିବା ପାଇଁ ଆସୁ ଏ ଜାଗାରେ।
କୁହ କୁହ।
ବୁଲାବୁଲି ଦେଖୁଛେ। ଆଉ ପାଣି ଦେଖନ୍ତୁ, ଏ ଜାଗାରେ ପାଣି। ଏପଟେ ପାଣି ଆସୁଛି, ଏପଟେ ପାଣି ଆସୁଛି, କେତେ ପାଣି ଆସୁଛି। ଗୋଟେ ପୁରା ବନ୍ଧ ହେଇଯାଇଛି, ବିରାଟ ବଡ଼ ବନ୍ଧ। ଏପଟୁ ଚାରିଆଡ଼ୁ ଏଇ ଜାଗାଟା ପାଣି ଆସୁଛି। ରାସ୍ତା ଉପରେ ଦେଖନ୍ତୁ କେତେ ପାଣି ଅଛି, ପ୍ରବଳ ପାଣି ଅଛି ରାସ୍ତା ଉପରେ। ଗାଡ଼ି ଯିବା ଗୋଟେ ପ୍ରକାର ବନ୍ଦ ହେଇଯାଇଛି।
କି ଖାଇବୁ?
କେତେ ପାଣି, ମାନେ ଏଇ ଜାଗାଟା ପୁରା ଖାଲ ବିଲ ଥିଲା, ବିଲ କିଛି ଜଣାପଡ଼ୁନି। ପୁରା ପାଣି ଚାରିଆଡ଼େ, ପୁରା ନଦୀ ହେଇଛି, ଗୋଟେ ବିରାଟ ବନ୍ଧ ବନିଯାଇଛି।
ହେଲା। କୁହ।
ଚାଲନ୍ତୁ ସାଙ୍ଗମାନେ, ଆମ ଗାଁରେ କେତେ ପାଣି ପଶିଛି ଦେଖିବା ଚାଲନ୍ତୁ। ମୁଁ ଆପଣଙ୍କୁ ସାଙ୍ଗମାନେ ଦେଖିଲେ, ମୁଁ ତ ବର୍ଷା ସମୟରେ କେମିତି ଯାଇକି ବାହାରେ କେତେ ପାଣି ଅଛି, ଆମର ଗାଁର ଦୃଶ୍ୟ ସକାଳ ସମୟରେ ମୁଁ ଦେଖେଇଲି। ଆଉ ଭିଡ଼ିଓଟି ଆଜି ପାଇଁ ଏତିକି, ଆଉ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।